ସମୟରେ ଆପଣ ସବୁ ମିଡ଼ିଆ ବନ୍ଧୁମାନେ ଯିଏ ଆଜି ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ଚାହୁଁଛି। ଆଜିର ପ୍ରେସ୍ କନଫରେନ୍ସ ବିଷୟରେ ଗିରିଧର ଗମାଙ୍ଗ, ମୋ ବାପା, କିଛି କହିବେ।
ଅଲରେଡ଼ି ମୁଁ ମୋର ଷ୍ଟେଟମେଣ୍ଟଟାକୁ ସାର୍କୁଲେଟ୍ କରିଦେଇଛି। ତା ପୂର୍ବରୁ ମିଡ଼ିଆ ବନ୍ଧୁମାନଙ୍କୁ ପୁନର୍ବାର ମୋ ତରଫରୁ ମଧ୍ୟ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମ ହିଁ ମୋତେ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ପହଞ୍ଚେଇବ ଏବଂ ସେ ମାଧ୍ୟମ ହିଁ ଗୋଟିଏ ମାଧ୍ୟମ। ପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଦେଉଛି। ଆଜି
ଟିକେ ଲାଉଡଲି ସାର୍, ଟିକେ ଲାଉଡଲି କୁହନ୍ତୁ।
ହଁ, ଠିକ୍ ଅଛି, ଠିକ୍।
ଲାଉଡଲି।
ପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ବି ଦେଉଛି। ଆଜିର ପ୍ରେସ୍ କନଫରେନ୍ସ କାରଣ ହେଲା ଯେ ଆଜି ମୁଁ ଇସ୍ତଫା ଦେଉଛି ବିଜେପିରୁ। ତା କାରଣ ମଧ୍ୟ ସେଥିରେ ମୁଁ ଦର୍ଶାଇଛି। ଯେତେବେଳେ ମୁଁ ପ୍ରଥମେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲି, ଯାହା ମୁଁ ଲେଖିଥିଲି ସେତେବେଳେ, ମୁଁ କାହିଁକି ଛାଡ଼ୁଛି କଂଗ୍ରେସ, ଆଜି ମଧ୍ୟ ସେମ୍ କଥା ଉଲ୍ଲେଖ ମୁଁ କରିଛି। ଏବଂ ମୁଁ ଧନ୍ୟବାଦ ଦେଉଛି ପୁଣି ଯେଉଁମାନେ ମୋତେ ସେତେବେଳେ ପବ୍ଲିକ୍ ପାଖକୁ ପହଞ୍ଚି ପାରିଥିଲେ। ଆଜି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବାଧ୍ୟ ହେଲି ମୁଁ ଯେ ଇସ୍ତଫା ଦେବି ଏବଂ ଦରକାର ପଡ଼ିଲେ ଗୋଟେ ନ୍ୟାସନାଲ୍ ପାର୍ଟିରୁ ନ୍ୟାସନାଲ୍ ପାର୍ଟି ଯାଉଥିବା ବେଳେ ପୁଣି ଆଉ ଗୋଟେ ନ୍ୟାସନାଲ୍ ପାର୍ଟି ଯେତେବେଳେ ମୋତେ ମିଳିବ, ନିଶ୍ଚିତ ଭାବେ ନ୍ୟାସନାଲ୍ ପାର୍ଟି ଯୋଗ ଦେବି ଏବଂ ନ୍ୟାସନାଲ୍ ପାର୍ଟି ଗଢ଼ିବା ପାଇଁ ଯୋଗ ଦେବି। ଏଠି ନ୍ୟାସନାଲ୍ ପାର୍ଟି ଆସିନାହିଁ, ଆଉ ଆସିବାକୁ ସମୟ ବି ଲାଗିପାରେ, କିନ୍ତୁ ଏ କାମଟା ମୋତେ କରିବାକୁ ପଡ଼ିବ, କାହିଁକି ଦାୟିତ୍ୱ ଭିନ୍ନ ଭିନ୍ନ ଦାୟିତ୍ୱ ରହିଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋତେ ବିଜେପିରେ ଥିଲାବେଳେ କେନ୍ଦ୍ରରେ ସେମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କାରଣ ସେତେବେଳେ ମୁଁ କହିଥିଲି ଯେ କଂଗ୍ରେସ ମୁଁ ଯେତେବେଳେ ଥିଲି, ଦଳ ବିରୁଦ୍ଧରେ, ନେତା ବିରୁଦ୍ଧରେ କହିବି ନାହିଁ। ବିଜେପି ସେଥିରେ ମଧ୍ୟ ମୁଁ କେଉଁ ନେତାକୁ ଏବଂ ଦଳ ବିଷୟରେ କହିନାହିଁ। କାରଣ ପଜିଟିଭ୍ ପଲିଟିକ୍ସ ଯେତେବେଳେ କରିକି ଆସୁଛି, ମୁଁ ଭାବୁଛି ପଜିଟିଭ୍ ପଲିଟିକ୍ସରେ କିଛି ନା କିଛି ରିଜଲ୍ଟ ହେଇଛି, ସେ ରିଜଲ୍ଟ ହେଉଛି ପଜିଟିଭ୍। ଏଠି ମୁଁ ଲେଖିଛି ଯେ ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି ନ୍ୟାସନାଲ୍ ଲେଭେଲରେ, ସେଥିପାଇଁ ମୁଁ ଧନ୍ୟବାଦ ନିଶ୍ଚିତ ଦେବି। କିନ୍ତୁ ଯେଉଁ ଦଳକୁ ପରବର୍ତ୍ତୀ ସମୟରେ ମୁଁ ଯିବି, ସେ ହେଉଛି ନ୍ୟାସନାଲ୍ ପାର୍ଟି ହେବ। ନ୍ୟାସନାଲ୍ ପାର୍ଟିରେ ଯୋଗ ଦେଲା ପରେ ଯେଉଁ କାମ ମୋତେ ଦିଆଯିବ, ସେ କାମଟାକୁ ମୁଁ ସମ୍ପାଦନ କରିବି। ରାଜନୀତିରେ ବାପା ପୁଅ ନୁହେଁ, କାରଣ ପରିବାରବାଦରେ ବିଶ୍ୱାସ କରୁ ବିଶ୍ୱାସ କରୁନା, କିନ୍ତୁ ପରିବାରବାଦ ହିଁ ରହିଛି। କାରଣ ରିଫରେନ୍ସ କଣ୍ଟାକ୍ଟ ଯେଉଁଟା ଶବ୍ଦ ଗୋଟେ ଅଛି, ଗୋଟେ ରିଫରେନ୍ସ ରହିଲା କଣ୍ଟେଷ୍ଟ କରିବ। ତେଣୁ ରିଫରେନ୍ସ ହେଲି ବୋଧେ ମୁଁ ଶିଶିର ଗମାଙ୍ଗ ହୁଏତ କଣ୍ଟେଷ୍ଟ କରିବ କି ଯାହା କରିବ। ମୋର ତ ନାହିଁ, ବୟସ ହେଇଗଲାଣି, ମୋର 81 ବର୍ଷ ହେଲାଣି। ମୋର ଆଉ ରାଜନୀତିର ଯେତିକି ଅଛି ସେତିକି ମୋର 50 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶା ରାଜନୀତିରେ ମୁଁ ଯେତେବେଳେ ଅର୍ଦ୍ଧଶତାବ୍ଦୀ ହେଇସାରିଛି, ମୋର ସମୟ କହିବ ମୁଁ କେଉଁଠି ଯାଇ ପହଞ୍ଚିବି। ଆଜି ୱିଥ୍ ହେଭି ହାର୍ଟ ଏଟାକୁ ଯେତେବେଳେ ଇସ୍ତଫା ଦେଉଛି ମୁଁ ବିଜେପିରୁ, ମୁଁ ଭାବୁଛି ମୋ କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଥିବା ବେଳେ ଆଉ ଗୋଟେ କଥା ମୁଁ କହିଥିଲି ଜଣେ ପଲିଟିସିଆନ୍ ହିସାବରେ ଯେ ରୋଡ଼ରେ insult tolerable but not humiliation. ଯେଉଁ କଥା ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି, ହ୍ୟୁମିଲେସନ୍କୁ ମୁଁ ଟଲରେଟ୍ କରିନି, କରିବି ନାହିଁ। ଇନସଲ୍ଟ ଟଲରେବଲ୍, ଏତିକି କହି ମୋର ବକ୍ତବ୍ୟ ଏଠି ବନ୍ଦ କରୁଛି। ଯେହେତୁ ମୁଁ ଅଲରେଡ଼ି ରିଜିଗ୍ନେସନ୍ ପେପର ସବୁ ମେନସନ୍ କରିଛି, ଆପଣଙ୍କର ଯେଉଁ ପ୍ରଶ୍ନ ଥିବ ପଚାରିଲେ ମୁଁ ତାକୁ ଉତ୍ତର ଦେବି।
ଅପମାନିତ କରିଛନ୍ତି ବିଜେପି।
ଆପଣ ବୁଝିପାରିଲେନି, ଜଣେ ପଲିଟିସିଆନ୍ ପାଇଁ ରୋଡ଼ର ଅପମାନ ଟଲରେବୁଲ୍, ଗିରିଧର ଗମାଙ୍ଗ ନୁହେଁ, ଜେନେରାଲାଇଜ୍ କରି କହୁଛି, କିନ୍ତୁ ହ୍ୟୁମିଲେସନ୍ ଟଲରେବୁଲ୍ ନୁହେଁ। ଗିରିଧର ଗମାଙ୍ଗ ପାଇଁ କହୁନି, ଏଟା ଜେନେରାଲାଇଜ୍ କରୁଛି ସବୁ ଯେତେ ଆମେ ପଲିଟିସିଆନ୍।
ହ୍ୟୁମିଲେଟ୍ କ'ଣ କରାହେଇଛି ଗିରିଧର ଗମାଙ୍ଗକୁ? ଏତେ ବର୍ଷର ରାଜନୈତିକ ଲୋକ, ତାକୁ କ'ଣ ହ୍ୟୁମିଲେଟ୍ ଏମିତି କରାଗଲା? ଦଳ ଛାଡ଼ିଲେ, ଆଉ ଗୋଟେ ଜାଗାକୁ ଯିବେ, ପୁଣି ପୁଅର ଫ୍ୟୁଚର ଥିଲା।
ନାଇଁ, ପୁଅ ତାରି ପ୍ଲେସ୍ ଦେବ।
ଆଉ
ଏ କ'ଣ ହେଲା? ନା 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 ନା, ଆଉ ଥରେ କ୍ଲାରିଫାଇ କରୁଛି।
ହ୍ୟୁମିଲେଟ୍ ହେଇଛନ୍ତି ଏତେ ବର୍ଷର ରାଜନୀତି।
ନାଇଁ, ମୁଁ କହୁଛି, କ୍ଲାରିଫାଇ କରୁଛି, I clarify question. ପ୍ରଥମେ ଯେତେବେଳେ ମୁଁ କଂଗ୍ରେସରୁ ଏତେ ବର୍ଷ ପରେ ମୁଁ ଛାଡ଼ିଲି, ସେତେବେଳେ ମୁଁ କହିଥିଲି ଗୋଟିଏ ଭୋଟ ମୋତେ କରିକି ପାର୍ଲାମେଣ୍ଟରେ ମୋତେ କଂଗ୍ରେସ ଦଳ ପ୍ରୋଟେକ୍ସନ୍ ଦେଲା ନାହିଁ। ଏବଂ ଆଣ୍ଟି ଡିଫେକ୍ସନ୍ ଲ ଯେତେବେଳେ ହେଲା 85ରେ, ଆଣ୍ଟି ଲ ମନେ ପଢ଼ୁଥିବେ ମୁଁ ଜାଣିନି, କିନ୍ତୁ ପାର୍ଟିରେ ଇଲେକ୍ଟ ହେଲା ପରେ ଗଲେ ଡିଫେକ୍ସନ୍ ବୋଲି କହନ୍ତି। କିନ୍ତୁ ଆଣ୍ଟି ଡିଫେକ୍ସନ୍ କ'ଣ କହୁଛି? Party will ask you to attend house, you to attend. Party will ask to vote, you to vote. ସେ ହିସାବରେ ଭୋଟିଂ ରାଇଟ୍ ଯେତେବେଳେ ପାର୍ଲାମେଣ୍ଟ ମୋର ଅଛି, which is not question court of law, ମୁଁ ଗଲି ଦେଲି, କିନ୍ତୁ ସେଠି ମୋତେ ପ୍ରୋଟେକ୍ସନ୍ ଦେଲେ ନାହିଁ। ତେଣୁ ସେଠି ଛାଡ଼ିକି ମୁଁ ବିଜେପିକି ଆସିଲି। ବିଜେପିରେ ବିଶ୍ୱାସ କରିପାରୁନି, ପ୍ରଧାନମନ୍ତ୍ରୀ 2015ରେ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ଡିବେଟ୍ ହେଉଛି ସମ୍ବିଧାନ ସଭାର, ସେଠି ସେ କହିଲେ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ତୁମେ ତାକୁ ଡାକିଲ, ସିଏ ଆସିଲେ, ସ୍ପିକର ଆଲାଉ କଲା, ଭୋଟରେ ଭୁଲ କ'ଣ କରିଥିଲେ? ଅର୍ଥ ହେଲା ମୋର ଚାପ୍ଟର ସେଠି କ୍ଲୋଜ୍, ମୋତେ ପଦବୀ ପାଇଁ ସେଠି ନଥିଲି। କିନ୍ତୁ ସମାନ ଅସମାନ କଥା ନୁହେଁ, ପ୍ରଶ୍ନ ହେଉଛି ହ୍ୟୁମିଲେସନ୍ ଗୋଟେ ଅଲଗା ଜିନିଷ, ସମ୍ମାନଟା ଅଲଗା। ଯେ ମୁଁ ଯଦି ନିର୍ବାଚନ ଲଢ଼ିବି ନାହିଁ, ଗତ 75 ନିର୍ବାଚନ ଲଢ଼ିଲିନି, ଭବିଷ୍ୟତ ମୁଁ ଲଢ଼ିବାର ନାହିଁ ବିଜେପିରେ, କିନ୍ତୁ କାର୍ଯ୍ୟକ୍ରମ ଯେଉଁ ରହିଛି ଦଳର ସେ କାମ କରିବା ଦେବାକୁ ହେବ, ସେ ମଧ୍ୟ ଦେଲେନି। ମୁଁ ପୁଣି କହିଲି ମୁଁ ନେତା ଦଳରୁ ଆସିକି ମୁଁ କ୍ୟାଡର ସେ ପାର୍ଟିକୁ ଆସିଲି, ମୁଁ କ୍ୟାଡର ହିସାବରେ କାମ କରୁଥିଲା, ଯେତିକି ଯାହା ଡାକିଛନ୍ତି ଯାହା ଡାକିଛନ୍ତି ମୁଁ ଯାଇଛି। ଗୋଟିଏ ଶବ୍ଦ କହିଛି, ତୁମେ ଡାକିଲେ ଯିବି, ପଚାରିଲେ କହିବି। ତୁମେ ମୋତେ ଡାକିନ, ପଚାରିଲେ ମୁଁ କହିନି। ଆଉ
ସାର୍, ଆପଣ ବିଆରଏସ୍ରେ ହିସାବରେ ଯୋଗଦେବେ କି?
ଆଜ୍ଞା। ଆଜ୍ଞା।
ଆକ୍ଟିଭ ରାଜନୀତି ନ ରହିକି ଆଡଭାଇଜର ବା ପରାମର୍ଶଦାତା ହିସାବରେ ରହିବେ କି ବିଆରଏସ୍ରେ?
ଶୁଣନ୍ତୁ, ସମୟ କ'ଣ ହେବ, କିନ୍ତୁ ଏତିକି ମୁଁ କହିପାରିବି ଯେ ଆଡ଼ଭାଇଜର ଆମେ କାହାର ନୁହେଁ, ଆଡ଼ଭାଇଜ ମୁଁ କାହାର ନିଏନି, ଯାହା ରାସ୍ତା ସେ ଯିବେ, ଯେତେ କେଉଁଠି ଯାଇ ପହଞ୍ଚିବୁ କ'ଣ ପହଞ୍ଚିଲା ପରେ ଯାହା ତା ରିପ୍ଲାଏ ଦେଇପାରିବି।
ସେଇଟା
କିନ୍ତୁ ଏତିକି ମୁଁ କହିପାରିବି ଯେ ପଜିଟିଭ୍ ପଲିଟିକ୍ସ ଯିଏ କରିବ, ମୁଁ ପଜିଟିଭ୍ ପଲିଟିକ୍ସ କରିକି ଆସୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଲା ଯେ ସବୁବେଳେ ପ୍ରଶ୍ନ ପଚାରି ଗିରିଧର ତମେ ଦଳରେ ଅଛ କି କେଉଁଠି ଅଛ, ତୁମର ରିଆକ୍ସନ୍ ନାହିଁ, ରିଆକ୍ଟିଭ୍ ନାହିଁ। ମୁଁ କହିଲି ଯେ ରିଆକ୍ଟିଭ୍, ରିଆକ୍ସନ୍, ଆକ୍ଟିଭିଟି ଏ ତିନିଟା ଭିନ୍ନ ଭିନ୍ନ ଶବ୍ଦ। ଯେ ରାଜନୀତିରେ ତୁମେ ଆକ୍ଟିଭିଟି ରହିବ, ଆକ୍ଟିଭ୍ ହେଲେ ପଚାରିବେନି, ଜାଣିପାରିବେନି, ରିଆକ୍ଟିଭ୍ ହେଲେ ହିଁ ଜାଣିବେ। ଆଜି ରିଆକ୍ଟିଭ୍ ହେଲେ ବି ପଚାରୁଛନ୍ତି, ନହେଲେ ପଚାରିବେନି। ତାର ରିଆକ୍ଟିଭ୍ ପଲିଟିକ୍ସ, ନେଗେଟିଭ୍ ପଲିଟିକ୍ସଟା ଠିକ୍ ନୁହେଁ। ଆମେ ପଜିଟିଭ୍ ଯାଉଛି, ପଜିଟିଭ୍ ପଲିଟିକ୍ସରେ ମୁଁ ପଜିଟିଭ୍ ରେଜଲ୍ଟ ପାଇଛି, ଭବିଷ୍ୟତରେ ମୁଁ ଯେଉଁଠି ହେବ ପଜିଟିଭ୍ ପଲିଟିକ୍ସ ପାଇବି।
ତାହେଲେ ଆପଣଙ୍କୁ ପାର୍ଟିକୁ ଡାକୁନଥିଲେ?
ଆଜ୍ଞା।
ଦଳକୁ ଆପଣଙ୍କୁ କାର୍ଯ୍ୟକ୍ରମକୁ ଡାକୁନଥିଲେ, ପଚାରୁନଥିଲେ, ଏଇଟା ହ୍ୟୁମିଲେସନ ନା ଆଉ କ'ଣ?
ଡାକିଲେ ଯାଇଛି, ପଚାରିଲେ କହିଛି।
ସାର୍, ଆପଣଙ୍କୁ କେବଳ ନା ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କୁ ବି ଅଣଦେଖା କରାଯାଉଛି?
ନାଇଁ, ମୁଁ ଜାଣିନି, ଅନ୍ୟ ପାଇଁ ନାହିଁ, ମୁଁ ନିଜ ପାଇଁ କହୁଛି। ନିଜ ପାଇଁ କହୁଛି, ଯେତେବେଳେ ମୁଁ କହିଲି ତୁମେ ଡାକିବ ଯିବି ଏବଂ ପଚାରିଲେ କହିବି, ତାରି ଅର୍ଥ ଯେତେବେଳେ ମିଟିଂ ହେଇଯିବ, ମିଟିଂ ପରେ ତେଣୁ ସେଗୁଡ଼ା ଅଛି, ସେଗୁଡ଼ା ଆଜ୍ଞା।
ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ଆପଣଙ୍କୁ ଡକାଯାଉଥିଲା ନା ନାହିଁ?
ଡାକିଲେ ଗଲି, ପଚାରିଲେ କହିଲି।
ନା, ଏବେ ଡାକୁଛନ୍ତି, ଡାକୁନଥିଲେ?
ଡାକିନାହାନ୍ତି।
ତ ସାର୍, ଆପଣ ହ୍ୟୁମିଲିଏସନଟା କ'ଣ ତାହେଲେ?
ଯେହେତୁ ଆପଣ
ସେଠି ନାହିଁ।
ମୁଁ explain କରିଦେବି, ସେଇଟା ମୁଁ
କରିବେ।
ନା, ଗୋଟେ କ୍ୱେଶ୍ଚନ ଖାଲି।
ନା,
ସାର୍, ଯେହେତୁ ଆପଣ ଜଣେ ରାଜନୈତିକ ବ୍ୟକ୍ତି, ଦୀର୍ଘ ଦିନ ରାଜନୀତିରେ ରହିଛନ୍ତି, ଆପଣଙ୍କୁ ଯଦି ରାଜନୈତିକ କାର୍ଯ୍ୟ ଆପଣ କିଛି ଆମ୍ବିସନ ନଥିଲା ଯେ ଆପଣ ଆଉ ଲଢ଼ିବେ କି କରିବେ, ନେତୃତ୍ୱ ନେବେ, କିନ୍ତୁ ଆପଣ ଯେହେତୁ କାମ କରିବାକୁ ସୁଯୋଗ ଦିଆଗଲା, ସେଥିପାଇଁ ଦଳ ଛାଡ଼ିଲେ?
ଠିକ। ନା, ପ୍ରଶ୍ନ ହେଲା କେନ୍ଦ୍ରରୁ ମନ୍ତ୍ରୀମାନେ ଆସୁଛନ୍ତି, ଗଲା ପରେ ଇନଫର୍ମ ଦେଉଛନ୍ତି ବା ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ମୋତେ ଜଣାଇନାହାନ୍ତି। ଯେତିକି ନିର୍ବାଚନ ଗଲି, ବାଇ ଇଲେକ୍ସନ୍ ଯେତିକି ବି ଯାଇଛି, ଯାହା ଯାହା ଡାକିଛନ୍ତି ମୁଁ ଯାଇଛି, ଅନେଷ୍ଟଲି କାମ କରିକି ଆସିଛି। ମୋ ପ୍ରଶ୍ନ ହେଲା ତୁମେ ଗଲା ପରେ ଖବର ଦେବ, ମିଟିଂ ଥିଲା ଆସିପାରିଲନି, ଏଇ ଯେଉଁ
ଲେଟ୍ ଖବର ଜାଣି ଜାଣିକିରି ଲେଟ୍ ଖବର ମତଲବ ହେଲା କି
ଜାଣି ଶୁଣିକି ଆପଣଙ୍କୁ ଅଣଦେଖା କରାଯାଉଛି?
ଦେଖିକି ନା ନା, ଅଣଦେଖା ନାହିଁ, ଅଣଦେଖା ନାହିଁ, ଦେଖିକି ନ ଦେଖିଲା ବେଳେ କରୁଛନ୍ତି।